Hello friends, welcome to my channel Home Food Circle. ଆମେ ସମସ୍ତେ ଜାଣିଛୁ, ସଜନା ଶାଗ ଆମ ଦେହ ପାଇଁ ବହୁତ ହିତକାରୀ। ଡାଇବେଟିସ୍ କଣ୍ଟ୍ରୋଲ କରେ, ଆଖିର ଦୃଷ୍ଟିଶକ୍ତି ବଢ଼ାଇଥାଏ, ଚୁଟି ପାଇଁ ମଧ୍ୟ ବହୁତ ଭଲ। ଏଥିରେ ଆଇରନ୍ ଭାଗ ପ୍ରଚୁର ପରିମାଣ ଥାଏ। ସଜନା ଶାଗ ଭାତ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ସଜନା ଶାଗକୁ ଜୁସ୍, ବରା, ଭଜା, ତରକାରୀ କରି ଖାଇପାରିବେ। ମୁଁ ଆଜି ବନେଇବି ନଡ଼ିଆ ସଜନା ଶାଗ କଖାରୁ ଭଜା। ଏବେ ଷ୍ଟାର୍ଟ କରିବା। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ନଡ଼ିଆ ସଜନା ଶାଗ କଖାରୁ ଭଜା ପାଇଁ ମୁଁ ନେଇଛି ସଜନା ଶାଗକୁ ମୁଁ ଭଲ ଭାବରେ ଧୋଇ ବାଛି ପରିଷ୍କାର କରିନେଇଛି। କଟା ପିଆଜ ନେଇଛି, ନଡ଼ିଆ ନେଇଛି, ରସୁଣ ଛେଚା ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି। କଖାରୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଲୁଣ ନେଇଛି, ପଞ୍ଚ ଫୁଟଣ, ଅଳ୍ପ କିଛି ସୋରିଷ ତେଲ। ଏବେ ମୁଁ ଗ୍ୟାସରେ ପାନ୍ ବସାଇ 4 ଚାମଚ ସୋରିଷ ତେଲ ପକାଇଲି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚଫୁଟଣ 1 ଚାମଚ ପକାଇଲି। ପଞ୍ଚଫୁଟଣ ବର୍ତ୍ତମାନ ଫୁଟି ଆସିଲା ପରେ ଦୁଇଟି ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କାକୁ ପଞ୍ଚଫୁଟଣ ସହିତ ଭଲ ଭାବେ ଫୁଟେଇ ନେଲି। କଟା ପିଆଜ ପକାଇଲି। କଟା ପିଆଜକୁ ଭଲ ଭାବେ ଭାଜି ନେଉଛି। ପିଆଜ ବର୍ତ୍ତମାନ ଭାଜି ହେଇ ଆସିଲା ପରେ ରସୁଣ ଛେଚା ପକାଇଲି। ରସୁଣ ଛେଚାକୁ ବି ଭଲ ଭାବେ ମୁଁ ଭାଜି ନେଉଛି। ଏବେ କଖାରୁକୁ ପକାଇଲି। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇଲି। ତାପରେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ 5 ମିନିଟ୍ ପାଇଁ ମୁଁ କଭର୍ କରିଦେଲି। ବର୍ତ୍ତମାନ 5 ମିନିଟ୍ ହେଇଗଲାନି, କଭର୍ ମୁଁ ବାହାର କରିନେଲି। ଏବେ କଖାରୁ ଅଳ୍ପ ସିଝି ଆସିଲାନି। ଏହାପରେ ସଜନା ଶାଗ ପକାଇଲି। ସଜନା ଶାଗକୁ କଖାରୁ ସହିତ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେବେ। ଏହାପରେ 5 ମିନିଟ୍ ପାଇଁ ପୁଣି ଥରେ କଭର୍ କରିଦେଲି। ବର୍ତ୍ତମାନ 5 ମିନିଟ୍ ହେଇଗଲାନି, କଭର୍ ବାହାର କରିଦେଲି। ଏବେ କଖାରୁ ସଜନା ଶାଗ ଅଳ୍ପ ଟିକେ ସିଝି ହେଇ ଆସିଲାନି। ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଭଜା ବର୍ତ୍ତମାନ ରେଡ଼ି ହେଇ ଆସିଲାନି। ଏହାପରେ ମୁଁ ନଡ଼ିଆ କୋରା ପକାଇଲି। ନଡ଼ିଆ କୋରାକୁ ମୁଁ ଶାଗ ସହିତ ଭଲ ଭାବରେ ଗୋଳେଇ ନେଉଛି। ଏହିପରି ଆପଣମାନେ ନଡ଼ିଆ ଦେଇ ସଜନା ଶାଗ କଖାରୁ ଭଜା ଘରେ ପ୍ରସ୍ତୁତ କରନ୍ତୁ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ମୁଁ ଭଲ ଭାବେ ଭାଜି ନେଉଛି। ବର୍ତ୍ତମାନ ଆମର ନଡ଼ିଆ ସଜନା ଶାଗ କଖାରୁ ଭଜା ରେଡ଼ି ହେଇଗଲାନି। ଏବେ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି।